କେନ୍ଦୁଝର ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଖବର ଆଲୋଡ଼ନ ସୃଷ୍ଟି କରିଛି। ସହକର୍ମୀଙ୍କ ସହ ଜିରୋ ନାଇଟ୍ ସେଲିବ୍ରେସନ ପରେ ନୂଆବର୍ଷ ସକାଳ ଦେଖିବା ପୂର୍ବରୁ କେମିତି ଶୁଭଶ୍ରୀଙ୍କର ମୃତ୍ୟୁ ହେଲା, ତାହା ସନ୍ଦେହ ସୃଷ୍ଟି କରିଛି। ଏସବୁ ଭିତରେ ସନ୍ଦେହ ଘେରକୁ ଆସିଛନ୍ତି ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ। ଡିସେମ୍ବର 20 ତାରିଖରେ ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀଙ୍କ ବିରୋଧରେ ଏତଲା ଦେଇଥିଲେ। ଏତଲାରେ ଦର୍ଶାଇଥିଲେ, ଦିବ୍ୟରଞ୍ଜନ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ବନ୍ଧୁତା ଥିଲା। ଏପରିକି ବିବାହ କରିବା ବିଷୟରେ ଉଭୟ ଚିନ୍ତା କରୁଥିଲେ। ସେମାନେ ଦୀର୍ଘ ସମୟ ଧରି ଫୋନ୍ରେ କଥା ହେଉଥିଲେ। ତେବେ ଦିବ୍ୟରଞ୍ଜନ ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଏହାପରେ ଯେତେବେଳେ ଶୁଭଶ୍ରୀ ବିବାହ ପାଇଁ କହିଥିଲେ, ଦିବ୍ୟରଞ୍ଜନ ତାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ଏଫଆଇଆର୍ ସାମ୍ନାକୁ ଆସିବା ପରେ ମାମଲା ନୂଆ ମୋଡ଼ ନେଇଛି। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପ୍ରେମଜନିତ କାରଣ ଥାଇପାରେ ବୋଲି କୁହାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାତିକ ଭିତରେ କ'ଣ ଏମିତି ହେଲା ଯେଉଁଥିରେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା? ଶୁଭଶ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ପଛର କାରଣ କ'ଣ? ଶୁଭଶ୍ରୀଙ୍କ ମୃତ୍ୟୁ ସହ ନୂଆବର୍ଷ ସେଲିବ୍ରେସନର ଲିଙ୍କ ରହିଛି କି? ମୃତ୍ୟୁ ପଛରେ ପ୍ରେମ ପ୍ରତାରଣା ରହିଛି କି? ଶୁଭଶ୍ରୀଙ୍କ ଖାଦ୍ୟରେ କିଛି ମିଶା ଯାଇଥିଲା କି? ତେବେ ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରିବା ସହ ହସ୍ପିଟାଲ କର୍ମଚାରୀଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ସେଦିନ ସାର୍ ମ୍ୟାଡ଼ାମ୍ ଆମକୁ ଡାକିଥିଲେ, ଷ୍ଟାଫ୍ ମାନଙ୍କୁ କହିଲେ କି ଆସନ୍ତୁ ଟିକେ ଆଉ ନ୍ୟୁ ଇୟର୍ ପାର୍ଟି ପାଇଁ ଆଉ କେକ୍ କାଟିବା, ତାପରେ ପଳେଇବେ। ଆମେ ଆସିଲୁ, ଆସିକି ସାର୍ କେକ୍ କାଟିଲୁ। ତାପରେ ମ୍ୟାଡ଼ାମ୍ ତାଙ୍କର ଫ୍ରାଇଡ଼୍ ରାଇସ୍ ଆଉ ଚାଉମିନ୍ ବନେଇଥିଲେ। ତାପରେ ସମସ୍ତଙ୍କୁ ଦେଲେ ଖାଇବା ଲାଗି। ସମସ୍ତେ ବସିକି ଏକା ସାଙ୍ଗରେ ହିଁ ଖାଇଛୁ। ଖାଇକି ମ୍ୟାଡ଼ାମକୁ କହିଲୁ କି ଏତେ ରାତି ହେଲାଣି, ପଳେଇବା। ତାପରେ ଯାଇକି ଗୋଟେ ପାଖାପାଖିରେ ଯାଇକି ଆମେ କଲିଂ ବେଲ୍ ଦାବେଇଛୁ। ତାପରେ ମ୍ୟାଡ଼ାମ୍ ଯେଉଁଠି ରୁହନ୍ତି, ତାଙ୍କର ସେ ୱାଚମ୍ୟାନ୍ ଆସିଲେ, ଆସିକି ଗେଟ୍ ଖୋଲିଲେ ମ୍ୟାଡ଼ାମ୍। ତାପରେ ପଳେଇଲେ ଉପରକୁ। ଆମେ ବି ସାର୍ ସେଇଠୁ ମ୍ୟାଡ଼ାମକୁ ଛାଡ଼ି ଦେଇକି ଆମେ ବି ପଳେଇଲୁ ଆଉ।
ତ ମୁଁ କଲ୍ କଲି ଦୁଇ ତିନି ଥର, ରିସିଭ୍ କଲେନି। ତାପରେ ମୁଁ ଠକ୍ ଠକ୍ ବାଡ଼େଇଲି, ପଛଆଡ଼େ ଯାଇକି ଝରକା ବି ବାଡ଼େଇଲି, ରିସିଭ୍ କଲେନି। ତାପରେ ମ୍ୟାଡ଼ାମ୍ ସେ ମାଉସୀ ମାଆଙ୍କୁ କହିଲେ, ଆଉ ପ୍ରାୟ ଶୋଇପଡ଼ିଥିବେ, କାଲି ଥକି ଯାଇଥିବେ ହେଲେ ଆଉ ଟିକେ ପରେ ଆମେ ଉଠେଇବା। ତାପରେ ମାଉସୀ ପୁଣି ଯାଇକିରି 10ଟା 10:30 ମିନିଟ୍ରେ ପୁଣି ଆଉ ଥରେ ବାଡ଼େଇଲେ ଟାଟି, ତଥାପି ଆମେ ସେତେକ୍ଷଣି କିଛି ରେସ୍ପଣ୍ଡ କଲେନି କିଛି।
ତାପରେ?
ତାପରେ ସାର୍ ମୋତେ ଆସିକି ପୁଣି କହିଲେ, ମୁଁ ଗଲି, ପୁଣି ଆଉ ଥରେ ବାଡ଼େଇଲି, କଲ୍ କଲି ଆଉ ଦୁଇ ତିନି ଥର, ରେସ୍ପଣ୍ଡ କଲେନି। ମୁଁ ଭାବିଲି ତ ଶୋଇ ପଡ଼ିଥିବେ।
ମ୍ୟାଡ଼ାମ୍ ବହୁତ ଭଲ ଲୋକ ସାର୍। ସବୁବେଳେ ଆମକୁ ଆଜ୍ଞା ଆପଣ ହିଁ କଥା କୁହନ୍ତି, କେବେ ବି ମିସବିହେଭ୍ ନାହିଁ, ସେମିତି କିଛି ନାହିଁ। ସବୁବେଳେ ଆଜ୍ଞା ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ, ଆଉ କିଛି ସେମିତି କିଛି ନାହିଁ।
ଆରେ, କ'ଣ ଜାଣିଛୁ ତାଙ୍କର କାହା ସହିତ ସମ୍ପର୍କ ଥିଲା କିଛି?
ନା, ସେଗୁଡ଼ା ଆମେ ଏତେ ମ୍ୟାଡ଼ାମ୍ ସହିତ ଏତେ ଆମେ କ୍ଲୋଜ୍ ନଥିଲୁ ନା। ଯେତେବେଳେ ଯୋଉଟା ଦରକାର ହୁଏ, ସେଇଟା ଆମେ ମ୍ୟାଡ଼ାମକୁ କରୁ, ନହେଲେ ନାହିଁ, ବେଶୀ କିଛି ନାହିଁ।
ଘଟଣା ଘଟିଛି, ତା ଭିତରେ କ'ଣ କହିବେ?
କାଲି ପାଖାପାଖି ସନ୍ଧ୍ୟା 6:30 ବେଳେ ମୋତେ ଯୋଡ଼ା ହସ୍ପିଟାଲର ଇନଚାର୍ଜ ଫୋନ୍ କଲେ ଯେ ସାର୍, ଆମର ଯେଉଁ ବନେଇକଳାର PHC ଯେଉଁ ଅଛି, ସେଠି ଜଣେ ଡାକ୍ତର ଯିଏ ଥିଲେ, ସେ ସକାଳୁ ଶୋଇଥିଲେ। ତାଙ୍କର ଯିଏ ଆଟେଣ୍ଡାଣ୍ଟ ଆସେ ତାଙ୍କୁ ଡାକିବା ଘର କାମ କରିବା ପାଇଁ, ସେ ସକାଳୁ ଡାକିଲା, ଖୋଲି ନଥିଲେ। ଇଏ ଆଟେଣ୍ଡାଣ୍ଟ ପଳେଇ ଯାଇଥିଲା। ପୁଣି ଏଗେନ୍ 4ଟା ବେଳେ ଯେତେବେଳେ ଆସି ଆଉ ଥରେ ଡାକିଲା, ସେତେବେଳେ ସେ ଖୋଲିଲେନି। ପୁଣି ତା ସନ୍ଦେହ ହେଲା ବେଳେ ସେ ତଳେ ଯେଉଁ ଅଛନ୍ତି ଷ୍ଟାଫ୍, ତାଙ୍କୁ କହିଲା। କହିଲା ପରେ ଯୋଡ଼ା ଇନଚାର୍ଜ ବି ଜଣେଇଲା। ତାପରେ ଯୋଡ଼ା ଇନଚାର୍ଜ ଆସିଥିଲେ ତାଙ୍କର 6ଟା ବେଳେ ସେ ଦେଖିଲେ ଯେ ସେ କବାଟ ଖୋଲିନି। ତାପରେ ସେଠିକା ପାଖାପାଖି ପାଖ ପୋଲିସ ଷ୍ଟେସନ ଖବର ଦେଲେ। ଖବର ଦେଲେ, ପୋଲିସର ଉପସ୍ଥିତିରେ ସେ ତା କବାଟ ଖୋଲି ଦେଖିଲେ ଯେ ସେ ଝିଅ ଶୋଇକି ରହିଛି ଖଟରେ। ତାପରେ ତାକୁ ନେଇଗଲେ ଟିସ୍କୋ। ଟିସ୍କୋରେ ତାଙ୍କୁ ଡାକ୍ତର ଦେଖି ଡେଥ୍ ଡିକ୍ଲେୟାର କଲେ। ତାପରେ ରାତିରେ ସେଠି ମର୍ଚୁଆରୀରେ ଥିଲା। ଆଜି ସକାଳେ DHSକୁ ଆସି ପହଞ୍ଚି 2ଟା ବେଳେ। ସେଠି ପୋଷ୍ଟମର୍ଟମ୍ ହେବାକୁ ଯାଉଛି।
ତ ସେଠି ଫାଷ୍ଟ ଡାକ୍ତର ତ ଦେଖିଥିବେ ଫାଷ୍ଟ ପ୍ରଥମେ, କ'ଣ ଜଣାପଡ଼ୁଛି?
ସେଠି ଯେ ଡାକ୍ତର ଦେଖିଲେ ଟିସ୍କୋରେ, ସିଏ କହିଲେ ଯେ ସେ ତ ଅଲରେଡ଼ି ସେତେବେଳେ ମୃତ ହେଇଯାଇଥିଲା। ଏବଂ ମୋତେ ଯେଉଁ SDPO phone କରିଥିଲେ ଯୋଡ଼ାର, ଯେଉଁ ବଡ଼ବିଲର, ସେ କହିଲେ ଯେ ସାର୍, ସେ ଗୋଟେ ପାଖରେ ଗୋଟେ ଛୋଟ ଶିଶି ମିଳିଛି, ତା ଦେହରେ କିଛି ପାଉଡ଼ର ଅଛି, ତେଣୁ ବିଷ ଖାଇ ହେଇଛି ବୋଲି ସନ୍ଦେହ, ବିଷଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଇପାରେ।
କ'ଣ ସାର୍ ସେ
କିନ୍ତୁ ସେଇଟା ଏବେ ତ ଜଣାପଡ଼େ, ପୋଷ୍ଟମର୍ଟମ୍ ଜଣାପଡ଼ିବ।
କାରଣ କ'ଣ ଜଣାପଡ଼ୁଛି?
ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ମୋର ମେଡ଼ିକାଲ ଗୋଟେ କ୍ୟାଜୁଆଲିଟି ଆମକୁ ଆସିଥିଲା। ତାପରେ ଗୋଟେ UD case ଯୋଡ଼ା ଥାନା 1 ନମ୍ବର ବାଇ 1/2023ରେ ଗୋଟେ କେସ୍ ହେଇଛି। ଆଉ ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ ପାଇଁ ଡକ୍ଟର ପଠା ହେଇଛି ହସ୍ପିଟାଲକୁ, ଆଉ ତଦନ୍ତ ଚାଲୁ ରହୁଛି। ଯଦି କୌଣସି ପ୍ରକାର PM ରିପୋର୍ଟରୁ ବାହାରିବ, ସେ ହିସାବରେ ତଦନ୍ତ ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ। ଯେହେତୁ ସେ ଡେଡ୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକରି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ତେଣୁ କ'ଣ ହେଇଛି, ପିଏମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ ଅଛି।